Hello my dear students, welcome to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ SA 1 ପାଇଁ, 10th କ୍ଲାସ୍ର SA summative assessment 1 ପାଇଁ କିଛି କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଟୋଟାଲି କ୍ୱେଶ୍ଚିନ୍ ଆମର 50ଟା ଅଛି। ତ ଏକ ଘଣ୍ଟା ଭିତରେ ଏଗୁଡ଼ାକ ସବୁକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଯେଉଁ SA 1 exam ବି ହେବ ଆମର, ସେମାନେ ସବୁ ଅବଜେକ୍ଟିଭ୍ ଟାଇପ୍ ହେବ ଆମର, ଗୋଟେ ବି ସବଜେକ୍ଟିଭ୍ ଆସିବ ନାହିଁ। ତ 50ଟା କ୍ୱେଶ୍ଚିନ୍ ରହିବ, ତାକୁ ଏକ ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ମୁଁ ଗ୍ୟାରେଣ୍ଟି ଦେଉନାହିଁ ଯେ ଏ 50ଟା କ୍ୱେଶ୍ଚିନ୍ ଭିତରୁ ସବୁ 50ଟା ଗୁଡ଼ାକ ଠିକ୍ ଏମିତି ହିଁ ପଡ଼ିବ। ତ ଏଇଟା ଖାଲି କ'ଣ ନା ଆମର ସାମ୍ପୁଲ ସେଟ୍ଟିଏ, ଏଇଟା ସେଟ୍ 1 ଭାବି ନିଅନ୍ତୁ ଆମର। ତ ସେମିତି ମୋର 16ଟି ସେଟ୍ ଆଗକୁ ଆସିବ। ସବୁ ସେଟ୍ ଗୁଡ଼ାକ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ତ ମୋର ଫିଜିକାଲ ସାଇନ୍ସର। ଦେନ୍ 25ଟା ପରେ 26ରୁ 50 ପର୍ଯ୍ୟନ୍ତ ଆମର ଆସିବ ଲାଇଫ୍ ସାଇନ୍ସ ଗୁଡ଼ାକ। ତ ସବୁକୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଟୋଟାଲି 50ଟା କ୍ୱେଶ୍ଚିନ୍କୁ ନେଇ ମୋର ପ୍ରତ୍ୟେକ ସେଟ୍ର ଭିଡ଼ିଓ ଗୁଡ଼ାକ ଆସିବ। ଏଇଟା ମୋର ସାଇନ୍ସର, ସେମିତି ଆସିବ ମୋର ସୋସିଆଲ ସାଇନ୍ସର, MILର, ଇଂଲିଶର, ମ୍ୟାଥର, ସବୁର ଆସିବ। ଏମିତି ମୋର ସେଟ୍ ଏ, ବି, ସି କରି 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 ଟୋଟାଲି 16 16ଟା ସେଟ୍ ଗୁଡ଼ାକ ଆସିବ। ତ ସବୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଦେଖନ୍ତୁ, 1 ନମ୍ବର ଆମର କ'ଣ କହୁଛି। ଚାରିଟା ଅପସନ୍ ଅଛି। ଦେନ୍ ଯେହେତୁ ଏଇଟା ମୋର ଅବଜେକ୍ଟିଭ, ତ ଚାରିଟା ଅପସନ୍କୁ ନେଇକି ହିଁ ସେ କ୍ୱେଶ୍ଚିନ୍ ଗୁଡ଼ାକ ମାଗିବ। ଓକେ, ତ ସେ କହୁଛି ଯେ CaCO3 plus H2O plus CO2, ହଁ କି ନାହିଁ? That means କ'ଣ ହେବ ନା Ca whole HCO3ର whole two। ତ ଏହି ସମୀକରଣରେ ପଦାର୍ଥ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଇବା ପାଇଁ liquid, aqueous solution, solid and gas, ଏ ଚାରିଟା ମଧ୍ୟରୁ ଡ୍ୟାସ୍ଟି ବ୍ୟବହାର ହେବ। କେତେଟା ବ୍ୟବହାର ହେବ? ଆନ୍ସର୍ ହେବ ଆମର ଚାରିଟା। ଠିକ୍ ଅଛି, ଅପସନ୍ ଡି। ତ ଚାରିଟା ୟୁଜ୍ ହେବ ଆମର। ନେକ୍ସଟ ହେଉଛି ଆମର 2 ନମ୍ବର ଯେ Fe2O3 plus 2Al, ସେମିତି ହେଲେ ଯଦି Al2O3 plus 2Fe, ଏହି ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ଜାରଣ ବିଜାରଣ ବ୍ୟତୀତ ଡ୍ୟାସ୍ଟି ପ୍ରକାରର ରାସାୟନିକ ପ୍ରତିକ୍ରିୟା। ଏଇଟା ସେ କହୁଛି କ'ଣ ନା ଡ୍ୟାସ୍ ପ୍ରକାରର। କେତେ ପ୍ରକାରର ନା ଇଏ ହେଉଛି ଆମର ବିସ୍ଥାପନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ଇଏ ହେଉଛି ବିସ୍ଥାପନ କରୁଛି, ହଁ କି ନାହିଁ? ତ ଇଏ ଯେଉଁ ଯୌଗିକ ଥିଲା, ଇଏ ଆଲୁମିନିୟମ କ'ଣ କଲା ନା ୟା ସାଙ୍ଗେ କମ୍ବାଇନ୍ ହେଇଗଲା, ଏଫଇକୁ କ'ଣ ନା ସେ ଟୋଟାଲ ଅଲଗା କରିଦେଲା, ତାକୁ ବିସ୍ଥାପିତ କରିଦେଲା, ହଁ କି ନାହିଁ? ତ 3 ନମ୍ବର ହେଉଛି ଟମାଟୋ ରସରେ ଡ୍ୟାସ୍ ଅମ୍ଳ ଅଛି। ଟମାଟୋ ରସରେ କେଉଁ ଅମ୍ଳ ଅଛି? ଆମର ଓକ୍ଜାଲିକ୍ ଏସିଡ୍ ଅଛି। ଓକେ, ଇଂଲିଶରେ ହେଲେ ଆମେ ଓକ୍ଜାଲିକ୍ ଏସିଡ୍ କହିଥାନ୍ତେ, ହେଲା। ନେକ୍ସଟ, ଏ ଓ ବି ଦ୍ରବଣର pH ଯଥାକ୍ରମେ 2.2 ଓ 3.5, ତେବେ ଏ ଓ ବି ସମ୍ବନ୍ଧରେ ଡ୍ୟାସ୍ ଉକ୍ତିଟି ଠିକ୍। ଯଦି ଏ ଆଉ ବି ଦ୍ରବଣର pH ଯଦି ଏତିକି, ଯଦି ଏ ର pH ଏତିକି ଏବଂ ବି ର pH ଏତିକି, ଦେନ୍ ଏ ବି ସମ୍ବନ୍ଧରେ ଡ୍ୟାସ୍ ଉକ୍ତିଟି ଠିକ୍, ହଁ କି ନାହିଁ? କେଉଁଟା ଅମ୍ଳ ଅଧିକା, କେଉଁଟା ଅଧିକା, କେଉଁଟା କମ୍, ସେ କହିବା କଥା, ହଁ କି ନାହିଁ? କେଉଁଟା ହେବ ନା ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। କାହିଁକିନା ଏ ବି ଠାରୁ ଅଧିକ ଅମ୍ଳ, କାହିଁକିନା pH ମୂଲ୍ୟ ଯାହାର ଅଧିକ, ସରି, ଯାହାର କମ୍ ରହିବ, ତାର pH value ଟିକେ ଅଧିକା ରହିବ ବୋଲି କହିବା କଥା, ହଁ କି ନାହିଁ? ୟାର pH value ଇଏ ତୁଳନାରେ କମ୍, ସେଥିପାଇଁ। ନେକ୍ସଟ, ପେଣ୍ଟେନ୍ର ଡ୍ୟାସ୍ଟି ଶାଖାଯୁକ୍ତ ଆଇସୋମର ଅଛି। ପେଣ୍ଟେନ୍ ଯେଉଁଟାକି ଆମର ପାଞ୍ଚଟା ରହିବେ, ନାଇଁ କି? ଦେନ୍ କ'ଣ କହୁଛି ସିଏ ନା କାହାର ଡ୍ୟାସ୍ ଦୁଇଟି ଶାଖାଯୁକ୍ତ ଆଇସୋମର ରହିବ। 6 ନମ୍ବର, ଡ୍ୟାସ୍ଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍। ଏ ଚାରିଟା ଅପସନ୍ ଭିତରୁ କେଉଁଟି, ନାଇଁ କି? ଏଇଟା ହେଉଛି ଆମର ZnO, zinc oxide. Next, ଡ୍ୟାସ୍ଟି ଏକ ପ୍ରତି ଅମ୍ଳ। କେଉଁଟା ଆଣ୍ଟି ମାନେ କ'ଣ ଏସିଡ୍, ନାଇଁ କି? ମାନେ ପ୍ରତି ଅମ୍ଳ, ଅମ୍ଳକୁ ଦବାଇବା ପାଇଁ ଏ ଭିତରୁ କେଉଁଟା ୟୁଜ୍ ହୁଏ ସେ କହୁଛି। କେଉଁଟା ନା ଆମର ଏଇଟା ହେବ, ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। 8 ନମ୍ବର, ଡ୍ୟାସ୍ଟି ଡୁବେରିନଙ୍କ ଟ୍ରାଏଡ୍ ସମୂହ ନୁହେଁ। କେଉଁଟା ଡୁବେରିନଙ୍କ ଟ୍ରାଏଡ୍ ସମୂହ ନୁହେଁ? ଯେ ତିନି ତିନିଟା ଦେଇଛି ପ୍ରତ୍ୟେକ ଅପସନ୍ରେ, ଏ ଭିତରୁ କେଉଁଟା ନାହିଁ ସେ କହୁଛି। କେଉଁଟା ନାହିଁ ନା ଇଏ ହେଉଛି ସେଇଟାର ରାଇଟ୍ ଆନ୍ସର୍। That means ଏଇଟା ଟ୍ରାଏଡ୍ର ଯାଉ ନାହିଁ। ନେକ୍ସଟ 9 ନମ୍ବର, କାର୍ବନ ଯୌଗିକରେ କାର୍ବନ ସଂଖ୍ୟା ଅନ୍ୟୁନ, ଅନ୍ୟୁନ ଅର୍ଥ ଆଟଲିଷ୍ଟ ଡ୍ୟାସ୍ ହେଲେ ତାହାର ସଂରଚନାତ୍ମକ ଆଇସୋମର ସମ୍ଭବ। କେତେଟା ହେଲା ମ୍ୟାକ୍ସିମମ୍ ନା ଚାରିଟା ଯଦି ହେଉଛି, ଦେନ୍ ଏଇଟା ସମ୍ଭବ ହେବ ବୋଲି ସେ କହୁଛି। 10 ନମ୍ବର, ଡ୍ୟାସ୍ଟି ଆଲକାଲି। ଏ ଚାରିଟା ଅପସନ୍ ଭିତରୁ କେଉଁଟା ଏକ ଆଲକାଲି ପଦାର୍ଥ, ହଁ କି ନାହିଁ? କେଉଁଟା ନା ଏଇଟା ହେଲା, ଯେଉଁଟାକି ଆକ୍ୱା ସଲ୍ୟୁସନ୍ରେ ଥାଏ। ଲିଥିୟମକୁ ଅକ୍ସିଜେନ୍, ହାଇଡ୍ରୋଜେନ୍, ଏ ତିନିଟାର କମ୍ବିନେସନ୍କୁ ଆଲକାଲିଟା। ଦେନ୍ 11 ନମ୍ବର ହେଉଛି କେଉଁ ଦୁଇଟି ଅଣୁରେ ରାସାୟନିକ ବନ୍ଧ ସଂଖ୍ୟା ସମାନ? ଏ ଦୁଇଟି ଚାରିଟା ଅପସନ୍ ଭିତରୁ କେଉଁ ଦୁଇଟି ଅଣୁରେ ରାସାୟନିକ ବନ୍ଧ ସଂଖ୍ୟା ସମାନ ରହିବ ସେ କହୁଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 12 ନମ୍ବର, କେଉଁ ପରମାଣୁର ଆକାର ସବୁଠୁ ବଡ଼? କାହାର ନା ସୋଡ଼ିୟମର। ଓକେ, ନେକ୍ସଟ, ବିଦ୍ୟୁତ ପରିପଥରେ ଯଥାକ୍ରମେ ବିଦ୍ୟୁତ ସ୍ରୋତର ପରିମାଣ ଓ ଦିଗ ପରିବର୍ତ୍ତନ ପାଇଁ କେଉଁ ଦୁଇଟି ଉପକରଣ ବ୍ୟବହାର ହୁଏ? କେଉଁଟା ହୁଏ ନା ଅପସନ୍ ଟିକେ ଖୋଜେ ମୁଁ। ବିଦ୍ୟୁତ ପରିପଥରେ ଯଥାକ୍ରମେ ବିଦ୍ୟୁତ ସ୍ରୋତର ପରିମାଣ ଓ ଦିଗ ପରିବର୍ତ୍ତନ ପାଇଁ ରିଓଷ୍ଟାଟ ଦରକାର ବା ମୋର ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର, ଆଉ ତିନିଟା ହେବ ନାହିଁ। ଓକେ, 14 number, 1 joule into 1 coulomb inverse equal to କେତେ ହେବ? ତ ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବହନ କରନ୍ତି, ଏ ମାନେ ନାଇଁ କି? ତ ଏଇଟା ଅପସନ୍ କେଉଁଟା ଠିକ୍ ବୋଲି ସେ କହୁଛି। ଏଇଟା ହେଉଛି ଆମର 1 ଭୋଲ୍ଟ, ହଁ କି ନାହିଁ? Joule into coulomb equal to volt ହେବ। ତାର ତ ୱାନ୍ ୱାନ୍ ଅଛି, ଦେନ୍ 1 ଭୋଲ୍ଟ ହିଁ ହେବ। ତ ଅପସନ୍ ସି ହେଉଛି ଆର ରାଇଟ୍ ଆନ୍ସର୍। 15 ନମ୍ବର, 220 ଭୋଲ୍ଟ, ହଁ କି ନାହିଁ, ଆଉ 100 ୱାଟ୍ ବଲ୍ବକୁ ଯଦି ହଁ କେତେ 110 ଭୋଲ୍ଟରେ ହେଲା ଲାଇନ୍ରେ ସଂଯୁକ୍ତ କଲେ କେତେ ପାୱାର ବ୍ୟୟିତ ହେବ? That means loss, କେତେ ପାୱାର ଲସ୍ ହେବ ସେ କହିବା କଥା। କେତେ ପାୱାର ଲସ୍ ହେବ ନା ମ୍ୟାକ୍ସିମମ୍ ଆମର 25 ୱାଟ୍ର ପାୱାର ଲସ୍ ହେବ। 16 ନମ୍ବର, 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣରେ ବସ୍ତୁଟି ଦର୍ପଣ ଠାରୁ 5 ସେମି ଦୂରରେ ରଖିଲେ କେଉଁଟି ଠିକ୍ ହେବ? କେଉଁଟା ଠିକ୍ ହେବ ନା ଅପସନ୍ ନାହିଁ, ଏ ଭିତରେ ସବୁ ଦୁଶୁ ନାହିଁ। ତ ଏ ଭିତରେ ହେବ, ଏ ଭିତରେ ବି ହେବ ନାହିଁ। ତ ଅପସନ୍ ହେବ ଡି ରାଇଟ୍ ଆନ୍ସର୍। 17 number, 5D power lens ସହ 2D power -2D, -2D ପାୱାରର ଅନ୍ୟ ଏକ ଲେନ୍ସ ଲଗାଇ ରଖିଲେ ଏହି ଲେନ୍ସ ସଂଯୁକ୍ତିଟି ଫୋକସ୍ ଦୂରତା କେତେ ହେବ? ଫୋକସ୍ ଦୂରତା କେତେ ହେବ? 17 ନମ୍ବର। 17 ନମ୍ବର ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର, ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବହନ କରୁଥିଲେ କାର୍ଯ୍ୟଟି ମାନେ କେଉଁଠି କାର୍ଯ୍ୟ ୱାର୍କର ସଠିକ୍ ସୂତ୍ର ହେବ? 18 ନମ୍ବର, 18 ନମ୍ବର ହେବ ଅପସନ୍ ସି। 19 ନମ୍ବର, କେଉଁଠି ବର୍ତ୍ତୁଳ ଦର୍ପଣ ଏର ଏକ ଅଂଶ? କେଉଁଠି ବର୍ତ୍ତୁଳ ଦର୍ପଣର ଏକ ଅଂଶ? ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। 20, 1.5 ପ୍ରତିସରଣାଙ୍କ ବିଶିଷ୍ଟ ମାଧ୍ୟମରେ, ତ ଇଏ କ'ଣ କହୁଛି ନା, ସରି, କୁଆଡ଼େ ଗଲା ଅପସନ୍? 1.5 ପ୍ରତିସରଣାଙ୍କ ବିଶିଷ୍ଟ ମାଧ୍ୟମରେ ଆଲୋକର ବେଗ 2 into 10 to the minus 8 ms per second inverse ହେଲେ 2.5 ପ୍ରତିସରଣାଙ୍କ ବିଶିଷ୍ଟ ମାଧ୍ୟମରେ ସେହି ଆଲୋକର ବେଗ କେତେ ହେବ ସେ କହୁଛି। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। 21 ନମ୍ବର, ବିଦ୍ୟୁତ ବଲ୍ବର ସୂତ୍ର ଡ୍ୟାସ୍ ଧାତୁରେ ପ୍ରସ୍ତୁତ କରାଯାଇଥାଏ। ଏ ଯେଉଁ ବିଦ୍ୟୁତ ଥାଏ, ହଁ କି ନାଇଁ, ଏଇଆକୁ ଯେଉଁ ସୂତ୍ର କହୁଛନ୍ତି ଆମେ, ତ ସେଇଟା କେଉଁ ଧାତୁରେ ତିଆରି ହୋଇଥାଏ ବୋଲି ସେ କହୁଛି। କେଉଁଟା ନା ଟଙ୍ଗଷ୍ଟନ ଧାତୁରେ ତିଆରି ହେଇଥାଏ, କାହିଁକିନା ସେ ଟଙ୍ଗଷ୍ଟନ ଧାତୁ ତାପକୁ ସହିବାର କାପାସିଟି ଅଧିକା ଅଛି, ସେଥିପାଇଁ। 22, ବିଦ୍ୟୁତ ବଲ୍ବ ଓ ହିଟରକୁ ସଂଯୁକ୍ତ ମାନେ ପଙ୍କ୍ତି ସଂଯୋଗ କରାଯାଏ ନାହିଁ କାରଣ ସେମାନେ ଭିନ୍ନ ଭିନ୍ନ ରେଟିଂର ପରିପଥ ଆବଶ୍ୟକ କରନ୍ତି। ଓକେ, ବା କରୁଥିବାରୁ ସେମାନଙ୍କୁ ଆଉ ଗୋଟେ ଇଏରେ ସଂଯୁକ୍ତ କରାଯାଏ ନାହିଁ। 23, 8 into 10 to the minus 17 ର ବିଦ୍ୟୁତ ଏକ ପରିପଥରେ 10 ସେକେଣ୍ଡ ପାଇଁ ପ୍ରବାହିତ ହେଲେ ସେହି ସମୟ ମଧ୍ୟରେ ପରିପଥରେ ଡ୍ୟାସ୍ଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ। କେତେଟା ଇଲେକ୍ଟ୍ରନ୍ ପ୍ରବାହିତ ହେବ ସେ କହୁଛି। କେତେଟା? ମ୍ୟାକ୍ସିମମ୍ 5000, 5000ଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ। 24, ବିଦ୍ୟୁତ ବିଭବାନ୍ତରକୁ ସ୍ଥିର ରଖି ଏକ ପରିପଥର ପ୍ରତିରୋଧ ଆର୍ କୁ 10 ଆର୍ କଲେ ବିଦ୍ୟୁତ ହେ କି ନି କେତେ ପର I ମାନେ କେତେ ହେବ ସେ କହୁଛି। କେତେ ହେବ? ଅପସନ୍ ବି ହେଉଛି ଏହାର right answer, 1 by 10, sorry, I by 10 ହେବ ଏଇଟା, ୱାନ୍ ନାଇଁ। ଦେନ୍ 25 କ'ଣ କହୁଛି? Watt into second equal to କ'ଣ? ଏ ଭିତରୁ ଆମର ଯେଉଁ ଗୋଟେ ପଚାରୁଛି, watt into second equal to କ'ଣ ହେବ ନା ଏଇଟା ହେଉଛି ଜୁଲ୍। ଓକେ, ରାଇଟ୍ ଆନ୍ସର୍ ଠିକ୍। ନେକ୍ସଟ ଆଇବ ଆମର 25ଟା ସରିଲା। ଦେନ୍ ଏବେ ଆଇବ ଆମର ଲାଇଫ୍ ସାଇନ୍ସରୁ। ଲାଇଫ୍ ସାଇନ୍ସରୁ ବହୁତ ସହଜ ବୋଧେ ଟିକେ ଲାଗିବ। ଦେନ୍ ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟାକୁ ଆମେ କ'ଣ କହୁଛୁ? ତାକୁ ପରା ଚୟ କହୁଛୁ, ଚୟ। ଓକେ, ତ 27 କ'ଣ କହୁଛି ନା ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ କ'ଣ ଅବ୍ୟାହତ ରହିଥାଏ ବା କେଉଁଟା କଣ୍ଟିନ୍ୟୁସଲି ରହିଥାଏ? କେଉଁଟା ନା ଜୀବନର ଧାରା, ଆମେ ବଞ୍ଚିଥାଉ ଏଥିପାଇଁ। 28 ନମ୍ବର, କେଉଁଥିରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ? ଷ୍ଟ୍ରୋମା ରସ କାହାକୁ କୁହାଯାଏ? ୟାକୁ କ୍ଲୋରୋପ୍ଲାଷ୍ଟ ଥିବା ଏକ ରସକୁ ଷ୍ଟ୍ରୋମା କୁହାଯାଏ। 29, କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ କାହାକୁ ବିବେଚନା କରାଯାଏ? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। 30 ନମ୍ବର, ବାୟୁ ଉପଜୀବୀ ଶ୍ୱସନରୁ କେତୋଟି ଗ୍ଲୁକୋଜ ଅଣୁ ଉତ୍ପନ୍ନ ହୁଏ? ବାୟୁ ଉପଜୀବୀ, ଦେଖନ୍ତୁ, ବାୟୁର ଉପସ୍ଥିତିରେ ଥିବା ବା ହେଉଥିବା ଶ୍ୱସନରେ କେତୋଟି ଗ୍ଲୁକୋଜ ଅଣୁ ଉତ୍ପନ୍ନ ହୁଅନ୍ତି ସେ କହୁଛି। କେତେଟା ନା ମ୍ୟାକ୍ସିମମ୍ 38ଟା। ଆଉ ବାୟୁ ମାନେ ବାୟୁ ଅପଜୀବୀରେ ହେଲେ ଦୁଇଟି। ଓକେ। 31, କାହା ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ମାନେ ଜୀବାଣୁ ମାନେ ଶ୍ଳେଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି? କ'ଣ ନା ନାସାପଥ ଦେଇ ଗଲାବେଳକୁ। 32, କେଉଁ ପଦ୍ଧତିରେ ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଗ୍ରହ ମାନେ ଦ୍ରବଣ ପ୍ରବେଶ କରେ? କ'ଣ ହେଉଛି ଆନ୍ସର? ଏନା ପାରଶ୍ରୁତି। ଓକେ, ହେଉଛି ରାଇଟ୍ ଆନ୍ସର। 33, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ କେତେ ସେମି? କେତେ ସେମି ନା ବେଶୀ ନାହିଁ, 9 ସେମି ଥିବ ଜଣେ ଆଡଲ୍ଟ ବ୍ୟକ୍ତିର। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ କ'ଣ କୁହାଯାଏ? ତାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 35, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଅଙ୍ଗାରକାମ୍ଳ ସହ କାହାର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ? ଏଇଟା ଆମୋନିଆ। ଓକେ, ମାନେ ସେ ଅଙ୍ଗାରକାମ୍ଳ ସହିତ ଆମୋନିଆ ସଂଯୁକ୍ତ ହେଲେ ୟୁରିଆ ସୃଷ୍ଟି ହେଉଛି। ଠିକ୍ ଅଛି। 36, ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ସେ କହୁଛି କ'ଣ ନଥାଏ ନା ତାର ପ୍ରୋଟିନ୍ ନଥାଏ। ଯଦି ପ୍ରୋଟିନ୍ ଥାଏ ଆଉ କି ନାହିଁ, ତ ସେ ଅସୁସ୍ଥ ହେବ। ନେକ୍ସଟ, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ କ'ଣ କୁହାଯାଏ? ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର, ତାକୁ ହାଇଲମ୍ କୁହାଯାଏ। ନେକ୍ସଟ, ଉଦ୍ଭିଦର କେଉଁ ଅଂଶରେ ଫୁଲ ଧାରଣ ସହାୟକ ହରମୋନ ତିଆରି ହୁଏ? କ'ଣ ନା ଉଦ୍ଭିଦର କେଉଁ ଅଂଶରେ ବା ତାର ପତ୍ରରେ। ଠିକ୍ ଅଛି। ନେକ୍ସଟ, ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ କ'ଣ ଗଠିତ ହୋଇଛି? ତାକୁ କେନ୍ଦ୍ରୀୟ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ତିଆରି ହେଇଛି। 40, ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ କେତେ ରକ୍ତ ପ୍ରବାହିତ ହୁଏ? ମ୍ୟାକ୍ସିମମ୍ 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ ପ୍ରତି ମିନିଟରେ ବ୍ରେନ୍କୁ। ନେକ୍ସଟ, ଦୁଇଟି ଏକା ପ୍ରକାରର ଯୁଗ୍ମକର ମିଳନକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ସମଯୁଗ୍ମନ। ସମାନ ଯୁଗ୍ମକ ହେଲେ ସମଯୁଗ୍ମନ ହେବ। ଓକେ। 42, ଭାରତ ସରକାରଙ୍କ ପକ୍ଷରୁ କେଉଁ ମସିହା ଠାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହେଉଛି? 1952 ମସିହାରୁ। 53, ଗର୍ଭାଶୟର ପଛପଟେ ଥିବା ନାଳିଆ ଅଂଶକୁ କ'ଣ କୁହାଯାଏ? Option D. Okay. 44, ଜୈବ ପରିବର୍ଦ୍ଧନ ଦ୍ୱାରା କିଏ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? କିଏ ନା ଇଏ ମଣିଷ କ୍ଷତିଗ୍ରସ୍ତ ହେଉଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର ହେଲା। 45, ପରିସଂସ୍ଥାରେ ଶକ୍ତିର ପ୍ରବାହ କାହାଠାରୁ ଆରମ୍ଭ ହୋଇଥାଏ? କାହାଠାରୁ ମାନେ ସୂର୍ଯ୍ୟଠାରୁ ଆରମ୍ଭ ହୋଇଥାଏ। ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଏ? ନା ପାଞ୍ଚଟି ଖାଦ୍ୟ ସ୍ତର ଥାଏ। 47, କାହାର ଶେଷ ଭାଗ ବିଭାଜିତ ହୋଇ ଟେଲୋଡେଣ୍ଡ୍ରିଆ ସୃଷ୍ଟି ହୋଇଥାଏ? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ଦେନ୍ ଦୁଇଟା। ଓକେ। 38, ସମବିଭାଜନର ମଧ୍ୟାବସ୍ଥାରେ କେଉଁ ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ, କେଉଁଥିରେ କୌଣସି ହଜମ କ୍ରିୟା ସମ୍ପାଦିତ ହୋଇନଥାଏ? ବୃହଦନ୍ତ୍ରର କୌଣସି ଖାଦ୍ୟର କୌଣସି ହଜମ ପ୍ରକ୍ରିୟା ପରିବର୍ତ୍ତନ ହୋଇନଥାଏ। ଲାଷ୍ଟ ଆଣ୍ଡ ଫାଇନାଲ, ଗଛର କଟା ଅଂଶରେ କ'ଣ ଖଞ୍ଜି ମୂଳ ଚାପ ମପାଯାଇ ପାରିବ? କ'ଣ ନା ମାନୋମିଟର। ଓକେ, I Hope ଭଲ ଲାଗିଥିବ। Thank you, thank you so much.